ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଏବେ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ, ଆପଣମାନେ ଦେଖିବା ପାଇଁ ପାଉଥିବେ କି ଅଲରେଡ଼ି ବର୍ତ୍ତମାନ ବିଭିନ୍ନ ଜିଲ୍ଲାମାନଙ୍କରେ ବିଜୁଳି ବଜ୍ରପାତ ସହିତ ପ୍ରବଳ ବର୍ଷା ପଡ଼ୁଛି। ଆଗକୁ ବର୍ଷାର ପରିମାଣ ଆହୁରି ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇବ। ତା ଛଡ଼ା ଆସନ୍ତା ୨ରୁ ୩ ଦିନ ମଧ୍ୟରେ ଆଉ ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ବା ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯାହାକି ଅଧିକ ଇଣ୍ଟେନ୍ସିଫାଇ ହେଇକି ପ୍ରଥମେ ଏକ ୱେଲମାର୍କ ଲୋ ପ୍ରେସର ବା ଏକ ସ୍ପଷ୍ଟ ଦୃଶ୍ୟ ଲଘୁଚାପରେ ପରିଣତ ହେବ। ପରେ ପରେ ତାହା ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପ କ୍ଷେତ୍ରରେ ମଧ୍ୟ ପରିଣତ ହେବ। ତା ଛଡ଼ା ଆସନ୍ତା ୨୪ ଘଣ୍ଟା ମଧ୍ୟରେ ଯେଉଁ ବର୍ଷା ପଡ଼ିବ, ବର୍ଷାର ପରିମାଣ ଯାହା ବି ରହିବ, ତାଠାରୁ ଖୁବ୍ ଅଧିକ ମାତ୍ରାରେ ବିଜୁଳି ଘଡ଼ଘଡ଼ି ବଜ୍ରପାତର ସମ୍ଭାବନା ଯଥେଷ୍ଟ ଅଧିକ ମାତ୍ରାରେ ଅଛି। ସେଥିପାଇଁ ନିହାତି ସତର୍କ ସଚେତନ ରୁହନ୍ତୁ। କଡ଼ା ସତର୍କ ସଚେତନତା ଜାରି କରାଯାଇଛି ଏସ୍ଆର୍ସି ବା ସ୍ପେଶାଲ ରିଲିଫ୍ କମିଶନରଙ୍କ କାର୍ଯ୍ୟାଳୟ ତରଫରୁ। ସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ସତର୍କ ସଜାଗ ରହିବା ସହିତ ଜନସାଧାରଣମାନଙ୍କୁ ମଧ୍ୟ ନିହାତି ସଚେତନ ରହିବା ପାଇଁ ପରାମର୍ଶ ଦିଆଯାଇଛି। କାରଣ ଗତ ୨ରୁ ୩ ଦିନ ହେଲା ଆପଣମାନେ ଦେଖିବା ପାଇଁ ପାଉଥିବେ, ଯେଉଁ ଅପରାହ୍ନରୁ ସନ୍ଧ୍ୟା ରାତି ମଧ୍ୟରେ ବର୍ଷା ପଡ଼ୁଛି, ବିଜୁଳି ବଜ୍ରପାତର ସମ୍ଭାବନା ସବୁଠାରୁ ଅଧିକ ରହୁଛି, ସବୁଠାରୁ ଅଧିକ ବିଜୁଳି ବଜ୍ରପାତ ପଡ଼ୁଛି। ସେଥିପାଇଁ ଆପଣମାନେ ନିହାତି ଆଲର୍ଟ ରୁହନ୍ତୁ। ଜାଣିକି ରଖନ୍ତୁ ଆସନ୍ତା ୨୪ ଘଣ୍ଟା ମଧ୍ୟରେ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ପଡ଼ିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ବଜ୍ରପାତର ସମ୍ଭାବନା ଅଧିକ ଅଛି, ଆଉ ଆସୁଥିବା ଲଘୁଚାପର ପ୍ରଭାବରେ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ଭୀଷଣ ବର୍ଷା ଢାଳିବ, ଏସବୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ। ଆସନ୍ତା ୨୪ ଘଣ୍ଟା ମଧ୍ୟରେ ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ, ସ୍ପେଶିଆଲି ଉପକୂଳ ଓଡ଼ିଶା, ଉତ୍ତର ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ପ୍ରବଳ ମାତ୍ରାରେ ବର୍ଷା ପଡ଼ିବ, ଯାହାକି ବିଭିନ୍ନ ଏରିଆମାନଙ୍କରେ ବର୍ତ୍ତମାନ ଦେଖିବା ପାଇଁ ପାଉଥିବେ ପାଗ ସମ୍ପୂର୍ଣ୍ଣ ମେଘୁଆ ରହିବା ସହିତ ବର୍ତ୍ତମାନ ଝିପିଝିପି ବୁନ୍ଦାବୁନ୍ଦି ବର୍ଷା ଆରମ୍ଭ ହୋଇଗଲାଣି କିଛି କିଛି ଏରିଆମାନଙ୍କରେ। କିଛି କିଛି ଏରିଆମାନଙ୍କରେ ଗତ ୨ ଘଣ୍ଟା ହେଲା ମଧ୍ୟ ବର୍ଷା ଜାରି ରହିଛି। କିଛି କିଛି ଏରିଆମାନଙ୍କରେ ବିଜୁଳି ବଜ୍ରପାତ ସହିତ ପ୍ରବଳ ବର୍ଷା ମଧ୍ୟ ପଡ଼ୁଛି। ଆଉ ସବୁଠୁ ବଡ଼ କଥା କି ଆଗାମୀ ୨ରୁ ୩ ଦିନ ପର୍ଯ୍ୟନ୍ତ ଏମିତି ଲାଗିକି ରହିବ, ଅସମୟରେ ବର୍ଷା ଢାଳିବ। ଦିନ ୧୨ଟା ୧ ପାଖରୁ ନେଇକି ଅପରାହ୍ନ ୪ଟା ୫ଟା, ସନ୍ଧ୍ୟା ୮ଟା ୯ଟା ମଧ୍ୟରେ ମଧ୍ୟ ପ୍ରବଳ ବର୍ଷା ସହିତ ବିଜୁଳି ବଜ୍ରପାତ ପଡ଼ିପାରେ। ସେଥିପାଇଁ ଆପଣମାନେ ନିହାତି ଆଲର୍ଟ ରୁହନ୍ତୁ। ପ୍ରତି ଭିଡ଼ିଓରେ ଆପଣମାନଙ୍କୁ ଯେମିତି ଜଣାଇଛି କି ବିଜୁଳି ବଜ୍ରପାତରେ ଆମ ଓଡ଼ିଶାରେ ଶତାଧିକ ମୂଲ୍ୟବାନ ଜୀବନହାନି ହେଉଛି। ବର୍ତ୍ତମାନ କୃଷି କାର୍ଯ୍ୟର ସମୟ, ବର୍ତ୍ତମାନ ଚାଷବାସର ସମୟ। ବିଲରେ କିମ୍ବା କ୍ଷେତରେ ଯଦି ଥିବେ ଆପଣମାନେ ନିହାତି ସୁରକ୍ଷିତ ସ୍ଥାନକୁ ପଳାଇ ଯାଆନ୍ତୁ। ବିଜୁଳି ବଜ୍ରପାତ ସମୟରେ ଗଛ ମୂଳରେ ଦୟାକରି ରୁହନ୍ତୁ ନାହିଁ, କାରଣ ଗଛ ମୂଳରେ ବହୁ ଜନସାଧାରଣମାନେ ବିଜୁଳି ବଜ୍ରପାତର ଶିକାର ହୁଅନ୍ତି। ସେଥିପାଇଁ ଆପଣମାନେ ନିହାତି ଆଲର୍ଟ ରୁହନ୍ତୁ, ନିହାତି ସତର୍କ ସଚେତନ ରୁହନ୍ତୁ। ଯଦି ଘରେ ଥିବେ ତାହେଲେ ଘର ବାହାରକୁ ବିଜୁଳି ବଜ୍ରପାତ ସମୟରେ କିମ୍ବା ପଦାକୁ ବାହାରନ୍ତୁ ନାହିଁ। ବିଲରେ, ଧାନ କ୍ଷେତରେ କିମ୍ବା ବାହାରେ ଥିଲେ ଆପଣମାନେ ମୋଟା ଛାତ ଥିବା ଘର ତଳେ କିମ୍ବା ସୁରକ୍ଷିତ ସ୍ଥାନରେ ରୁହନ୍ତୁ। ଦୟାକରି ଗଛ ମୂଳରେ ରୁହନ୍ତୁ ନାହିଁ। ଆଗାମୀ ୨୪ ଘଣ୍ଟା ମଧ୍ୟରେ ଯେଉଁ ଯେଉଁ ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା ସହିତ ବିଜୁଳି ବଜ୍ରପାତର ସମ୍ଭାବନା ଅଛି, ଯେଉଁଥିପାଇଁ କି ପାଖାପାଖି ୧୮ରୁ ୨୧ଟି ଜିଲ୍ଲାମାନଙ୍କୁ ୟେଲୋ ୱାର୍ଣ୍ଣିଂ ବା ହଳଦିଆ ସତର୍କ ସୂଚନା ଜାରି କରାଯିବା ସହିତ କଡ଼ା ଚେତାବନୀ ମଧ୍ୟ ଜାରି କରାଯାଇଛି। ସେସବୁ ଜିଲ୍ଲାଗୁଡ଼ିକରେ ରହୁଥିଲେ ନିହାତି ଜାଣିକି ରଖନ୍ତୁ, ସତର୍କ ସଚେତନ ରୁହନ୍ତୁ। ସେସବୁ ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ, କନ୍ଧମାଳ, କୋରାପୁଟ, ମାଲକାନଗିରି, କଳାହାଣ୍ଡି, ନବରଙ୍ଗପୁର, ରାୟଗଡ଼ା, ବୌଦ୍ଧ, ବଲାଙ୍ଗୀର, ସୋନପୁର, ଦେବଗଡ଼, ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ନୂଆପଡ଼ା, ଢେଙ୍କାନାଳ, ଅନୁଗୁଳ ଏସବୁ ଜିଲ୍ଲାମାନଙ୍କରେ ବିଜୁଳି ବଜ୍ରପାତ ସହିତ ପ୍ରବଳ ବର୍ଷା ହେବାର ମଧ୍ୟ ଯଥେଷ୍ଟ ଅଧିକ ସମ୍ଭାବନା ଅଛି। କିଛି କିଛି ଏରିଆମାନଙ୍କରେ ଅଧଘଣ୍ଟାଏରୁ ଘଣ୍ଟାଏ ପର୍ଯ୍ୟନ୍ତ ମୂଷଳଧାରାରେ ବର୍ଷା ମଧ୍ୟ ହୋଇପାରେ ବା ଏକ୍ସଟ୍ରିମଲି ହେଭି ରେନଫଲ୍ର ସମ୍ଭାବନା ମଧ୍ୟ ଅଧିକ ଅଛି। ସେଥିପାଇଁ ନିହାତି ଆଲର୍ଟ ରହିବେ। ରାସ୍ତାରେ ଯିବା ଆସିବା କରୁଥିବା ବେଳେ ପ୍ରବଳ ବର୍ଷାରେ ଭିଜିବିଲିଟି ଲୋ ମଧ୍ୟ ରହିପାରେ। ସେଥିପାଇଁ ମଧ୍ୟ ଆପଣମାନେ ନିହାତି ସତର୍କ ସଚେତନ ରହିବେ। ଆସନ୍ତା ୨ରୁ ୩ ଦିନ ମଧ୍ୟରେ ପୁଣି ଏକ ସାଇକ୍ଲୋନିକ୍ ସାର୍କୁଲେସନ୍ ବା ପୁଣି ଏକ ଘୂର୍ଣ୍ଣିବଳୟର ସମ୍ଭାବନା ଅଛି, ଯାହାକି ଅଧିକ ଇଣ୍ଟେନ୍ସିଫାଇ ହେଇକି ପରବର୍ତ୍ତୀ ୨୪ ଘଣ୍ଟା ମଧ୍ୟରେ ଏକ ୱେଲମାର୍କ ଲୋ ପ୍ରେସର ବା ଏକ ସ୍ପଷ୍ଟ ଦୃଶ୍ୟ ଲଘୁଚାପ, ପରେ ପରେ ଲଘୁଚାପ ସୃଷ୍ଟି ହେବାର ୪୮ ଘଣ୍ଟା ମଧ୍ୟରେ ତାହା ଏକ ଡିପ୍ରେସନ୍ ବା ଅବପାତ ରୂପ ମଧ୍ୟ ନେଇପାରେ, ଯେଉଁଥିପାଇଁ କି ପୁଣି ଭୀଷଣ ବର୍ଷା ଆମ ଓଡ଼ିଶାର ବିଭିନ୍ନ ଜିଲ୍ଲାମାନଙ୍କରେ କଣ୍ଟିନ୍ୟୁଅସଲି ଢାଳିପାରେ, ଯାହାର ପ୍ରଭାବରେ ପୁଣି କିଛି କିଛି ଜିଲ୍ଲାମାନଙ୍କରେ ତଳିଆ ଏରିଆମାନଙ୍କରେ, ଖାଲୁଆ ଏରିଆମାନଙ୍କରେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇପାରେ। ସେଥିପାଇଁ ମଧ୍ୟ ନିହାତି ଆଲର୍ଟ ରହିବେ, କାରଣ ଆଗକୁ ବଡ଼ ବର୍ଷାର ସମ୍ଭାବନା ଅଛି, ଯାହାକି ଏଇ ମାସ ପ୍ରଥମ ସପ୍ତାହରେ ବା ସେପ୍ଟେମ୍ବର ୧ ତାରିଖ ୨ ତାରିଖ ମଧ୍ୟରେ ସୃଷ୍ଟି ହେବାର ଯଥେଷ୍ଟ ଅଧିକ ସମ୍ଭାବନା ଅଛି। ତାର କ୍ଲିୟର ଭିଜୁଆଲ ଆସନ୍ତା କିଛି ଘଣ୍ଟା ମଧ୍ୟରେ ଯେତେବେଳେ ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟ ତରଫରୁ ଧୀରେ ଧୀରେ ଆସିବା ଆରମ୍ଭ କରିବ, ସେ ଭିଡ଼ିଓ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ନିହାତି ଚ୍ୟାନେଲ ସହିତ ଜଡ଼ିତ ହେଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, ସମସ୍ତଙ୍କୁ ନିଶ୍ଚିତ ସଚେତନ କରିବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।